ଦିନିଆ ଶିଶୁ ଶ୍ରମ ବିରୋଧୀ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ। ଏ ଅବସରରେ ସଚେତନତା ଶୋଭାଯାତ୍ରା ଏବଂ ସଚେତନତା ରଥକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରାଯାଇଛି। ବିଜେଡି ପକ୍ଷରୁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ର ବଙ୍ଗୋମୁଣ୍ଡା ବ୍ଲକ ଘେରାଉ କରାଯାଇଛି। ବିରାଟ ଶୋଭାଯାତ୍ରାରେ ବାହାରି ବଙ୍ଗୋମୁଣ୍ଡା ବ୍ଲକ ସମ୍ମୁଖରେ ପହଞ୍ଚି ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସାପୁଆ ଡ୍ୟାମ୍କୁ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ିଯାଇ ଯୁବକ ମୃତ। ମୃତ ଯୁବକ ହେଲେ ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ପେଡ଼ା ଗ୍ରାମର ରାଜେନ୍ଦ୍ର ବିଶ୍ୱାଳ। କେନ୍ଦୁଝରରେ 22ତମ ରାଜ୍ୟସ୍ତରୀୟ କନିଷ୍ଠ ବାଳକ ଏବଂ ବାଳିକା ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ ମ୍ୟାଚ୍ ଉଦ୍ଘାଟିତ। ଏଥିରେ 17ଟି ଜିଲ୍ଲାର ପ୍ରତିଯୋଗୀ ଭାଗ ନେଇଛନ୍ତି। ବଲାଙ୍ଗୀର ମୁରିବାହାଲ ଥାନା ଗରେଇ ଗ୍ରାମର ଜଣେ ଯୁବତୀଙ୍କୁ ପ୍ରଥମେ ପ୍ରେମ ପ୍ରତାରଣା ଏବଂ ଧୋକା ଦେବା ପରେ ଅଭିଯୋଗରେ ଜଣେ ଗିରଫ। ଅଭିଯୁକ୍ତ ପ୍ରେମିକ ହେଉଛନ୍ତି ଡଗରେଶ୍ୱର ନାଗ। ମୟୂରଭଞ୍ଜର ଶହୀଦ ନୁଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟ ଏବଂ ଅଲ୍ ଇତୁନ ଆଶ୍ରା ପକ୍ଷରୁ ସାନ୍ତାଳୀ ଲିପି ଅଲଚିକିର ମାଗଣା ଲିଖନ ପଠନ ଶିକ୍ଷା ଏବଂ ପରୀକ୍ଷା ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବୟାଙ୍ଗଡିହି ପଞ୍ଚାୟତର ଗୋଠିଣା ବିଲ ମଝିରେ ଥିବା ହାଲୋଗଣ୍ଡା ମହରା ମାଟିନାଳର ପୁନରୁଦ୍ଧାରରେ ଅନିୟମିତତା ଅଭିଯୋଗ। କଟକ ଜିଲ୍ଲାର ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ଯୋଗୁଁ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପ୍ରତିବାଦରେ କଟକ ଚାନ୍ଦବାଲି ରାସ୍ତାର ସାଲେପୁର ମୁଖ୍ୟ ବଜାର ରାସ୍ତାକୁ ଅବରୋଧ କରାଯାଇଥିବା ବେଳେ ଅବରୋଧକାରୀଙ୍କୁ ପୋଲିସ ଗିରଫ କରି ଉଠାଇ ନେବାରୁ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଏନ୍ଏସି ଅଞ୍ଚଳରେ କୋଟି କୋଟି ଟଙ୍କା ବ୍ୟୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଥିବା ବେଳେ ଏଥିରେ ବ୍ୟାପକ ଅନିୟମିତତା ଏବଂ ନିମ୍ନମାନର କାମ ହେଉଥିବା ଅଭିଯୋଗ। କେନ୍ଦ୍ର ସରକାରଙ୍କ 12 ବର୍ଷ ପୂର୍ତ୍ତି ଅବସରରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବିଜେପି ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ବିଜେପି କର୍ମା ଏବଂ ସମାଜସେବୀ ଯୋଗ ଦେଇଥିଲେ। ପୁଣି ଥରେ ଆମେ ଆପଣଙ୍କୁ ନେଇଯାଉଛୁ ଏକାମ୍ର କାନନଠୁ ନନ୍ଦନକାନନ ରାସ୍ତାର ଆଜି ଉଦ୍ଘାଟନ ହେବ। ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଉଦ୍ଘାଟନ କରିବେ। ଏ ଶୁଭ ମୁହୂର୍ତ୍ତର ଅପେକ୍ଷା ରହିଛି ଏବଂ ଯେଉଁ ସମସ୍ୟା ବର୍ତ୍ତମାନ ସହରରେ ଦେଖିବାକୁ ମିଳୁଛି, ଏ ସମସ୍ୟା ଦୂର ହେବ, ଲୋକଙ୍କ ଯାତାୟାତରେ ଅନେକ ସୁବିଧା ହୋଇପାରିବ। ନୂତନ ସଡ଼କର ଶୁଭ ଉଦ୍ଘାଟନ ବର୍ତ୍ତମାନ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ କିଛି ସମୟ ପରେ ଏହାର ଉଦ୍ଘାଟନ କରିବେ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏକ ସଭାର ମଧ୍ୟ ଆୟୋଜନ କରାଯାଇଛି। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ରାସ୍ତାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ଏକାମ୍ର କାନନଠୁ ନନ୍ଦନକାନନ ଯାଏ ଆମେ ଦେଖିଛୁ, ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ଉପୁଜିଥାଏ ଏବଂ ଲୋକଙ୍କ ଯାତାୟାତରେ ମଧ୍ୟ ବେଶ ବାଧା ଉପୁଜିଥାଏ। କିନ୍ତୁ ଏହା ବର୍ତ୍ତମାନ ଦୂର ହେବ, ଲୋକେ ସୁବିଧାରେ ସୁରୁଖୁରୁରେ ଯିବା ଆସିବା କରିପାରିବେ, ଯାତାୟାତରେ ଆଉ କୌଣସି ଅସୁବିଧା ହେବ ନାହିଁ, କାରଣ ଏକାମ୍ର କାନନଠୁ ନନ୍ଦନକାନନ ରାସ୍ତାର ଉଦ୍ଘାଟନ ହେବ। ଆଉ କିଛି ସମୟର ଅପେକ୍ଷା। ଇଏ ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି, ବିଧିବଦ୍ଧ ଭାବରେ ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ତ୍ତମାନ ଦୀପ ପ୍ରଜ୍ୱଳନର କାର୍ଯ୍ୟକ୍ରମ ରହିଛି। ଆପଣମାନେ ଯାହା ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ ଇଏ ଉଦ୍ଘାଟନ କରିବେ ବା
ସହଜ କରିବାରେ ଏ ନୂତନ
ଯାହାର ଚିତ୍ର ଆପଣମାନେ ସିଧାସଳଖ ଦେଖୁଛନ୍ତି, ଏକାମ୍ର କାନନଠୁ ନନ୍ଦନକାନନ ରାସ୍ତାର ଉଦ୍ଘାଟନ ଏ କାର୍ଯ୍ୟକ୍ରମ। ବର୍ତ୍ତମାନ ଏହାର ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାର ଅପେକ୍ଷା ରହିଥିଲା, କାରଣ ବହୁ ସମୟ ଆମେ ଦେଖିଛୁ ଟ୍ରାଫିକ୍ ସମସ୍ୟା ଏଠାରେ ଉପୁଜୁଥାଏ ଏବଂ ଲୋକଙ୍କ ଯାତାୟାତରେ ମଧ୍ୟ ବେଶ ଅସୁବିଧା ହୋଇଥାଏ। ବିଧିବଦ୍ଧ ଭାବରେ ବର୍ତ୍ତମାନ ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅର୍ଥାତ୍ ଏକାମ୍ର କାନନଠୁ ନନ୍ଦନକାନନ ରାସ୍ତାର ବର୍ତ୍ତମାନ ଉଦ୍ଘାଟନ ହୋଇଛି, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଉଦ୍ଘାଟନ କରିଛନ୍ତି।
ଏକାମ୍ର କାନନ ପର୍ଯ୍ୟନ୍ତ ନୂତନ ରାସ୍ତା ନିର୍ମାଣ ଏହାର ଏକ ବଳିଷ୍ଠ ଉଦାହରଣ। ରାଜ୍ୟ ସରକାରଙ୍କ ସଫଳତା
ଆମ ସହିତ ଶୁଭଜିତ ଜେନା ରିପୋର୍ଟର ଯୋଡ଼ି ରହିଛନ୍ତି। ଶୁଭଜିତ, ବର୍ତ୍ତମାନ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିଛନ୍ତି ରାସ୍ତାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଭୁବନେଶ୍ୱର ବହୁ ପ୍ରତୀକ୍ଷିତ ରାସ୍ତାକୁ ଉଦ୍ଘାଟନ କରିଥିଲେ, ଯେଉଁ ରାସ୍ତା ପାଇଁ ଦୀର୍ଘ ଦିନର ଅପେକ୍ଷା ଥିଲା ଏବଂ ରାଜଧାନୀବାସୀ କେମିତି ଟ୍ରାଫିକ ସମସ୍ୟାରୁ ମୁକ୍ତି ପାଇପାରିବେ। ଏରେ ବିଚାର ବିମର୍ଶ ହେବା ପରେ ଏହାର କାର୍ଯ୍ୟ ଚାଲିଲା ଏବଂ ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ଡି କଞ୍ଜକ୍ସନ ରୋଡ, ଯେଉଁଟାକି ଏକାମ୍ର କାନନକୁ
ରୋଡ ଯେଉଁଟାକି ଏକାମ୍ର କାନନଠୁ ନନ୍ଦନକାନନ ପର୍ଯ୍ୟନ୍ତ ସଂଯୋଗ କରୁଛି। ପାଖାପାଖି 13 କିଲୋମିଟରର ରାସ୍ତା ଆଜି ଉଦ୍ଘାଟନ ହୋଇଛି ଏବଂ ରାଜ୍ୟବାସୀଙ୍କୁ ଏହାର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଯେତେବେଳେ ରାଜ୍ୟ ବିଜେପି ସରକାରକୁ 2 ବର୍ଷ ପୁରୁଛି ଏବଂ ସେହି ସମୟରେ ଏ ଗୋଟେ ବଡ଼ ଭେଟି ରାଜଧାନୀବାସୀଙ୍କୁ ଦେଉଛନ୍ତି ସରକାର। ଆପଣ ଦେଖିଥିବେ ଡି କଞ୍ଜକ୍ସନ ରୋଡ, ଯେଉଁଠି ରାଜଧାନୀର ଟ୍ରାଫିକ୍ ସମସ୍ୟା ସାଧାରଣ ଲୋକଙ୍କୁ ହଇରାଣ ହରକତର ସମ୍ମୁଖୀନ କରାହେଉଛି, କେତେବେଳେ ଅଫିସିଆଲ ଟାଇମ୍ ମଧ୍ୟ ଡେରି ହୋଇଯାଉଛି। କିନ୍ତୁ ଏ ସମୟରେ ଯେଉଁ ରାସ୍ତାଟି ଏକାମ୍ର କାନନଠୁ ନନ୍ଦନକାନନ ଯେଉଁ ପାରାଲେଲ ରୋଡଟି ରହିଛି, ତା ନିଶ୍ଚିତ ରୂପରେ ସମସ୍ତଙ୍କୁ ଗୋଟେ ନୂଆ ସୁଯୋଗ ଦେବ। ଏ ଚିତ୍ର ଆପଣ ଦେଖୁଥିବେ, ମଞ୍ଚ ଉପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି, ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଏକାମ୍ର ଭୁବନେଶ୍ୱର ବିଧାୟକ ବାବୁ ସିଂ, ଭୁବନେଶ୍ୱର ମେୟର ସୁଲୋଚନା ଦାସ।
ନିହାତି ଫେରିବା ଆପଣଙ୍କ ନିକଟକୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଭିଭାଷଣ ଉପରେ ନଜର ପକାଇବା।
ଆଉ ଆମେ ସେ ଅବସରକୁ ଆଜି ସମସ୍ତେ ମୁଠାରେ ଆମେ ରଖି ପାଇପାରିଛନ୍ତି। ଏକାମ୍ର କାନନ ଛକଠାରୁ ମ୍ୟାଥମେଟିକ୍ସ ଇନଷ୍ଟିଚ୍ୟୁଟ୍ ପର୍ଯ୍ୟନ୍ତ ଏ ରାସ୍ତା ଆଜି ବହୁତ ବହୁତ ଆବଶ୍ୟକତା ଥିଲା। ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା କେତେ ଭିଡ଼ ହେଉଥିଲା, ମୁଁ ନିଜେ ଯେତେବେଳେ ପଟିଆରେ ରହୁଥିଲି ମୁଁ ନିଜେ ତାର ଅନୁଭବ କରିଛି। ପଟିଆରେ 10 ବର୍ଷ ରହିବାର ସୌଭାଗ୍ୟ ଭିତରେ ଜୟଦେବ ବିହାରରୁ ଏ ନନ୍ଦନକାନନ ରାସ୍ତାର ବ୍ୟବହାର ଆଉ ତାର ଟ୍ରାଫିକ୍ କଞ୍ଜମ୍ପସନ୍, ତେଣୁ ଟ୍ରାଫିକ୍ କଞ୍ଜମ୍ପସନ୍କୁ ଡିକଞ୍ଜମ୍ପସନ୍ କରିବା ପାଇଁ ଅନେକ ସମୟରେ ଅନେକ କଥା ଆସେ, କିନ୍ତୁ ଏ ଯେଉଁ କେନ୍ଦ୍ର ଯେଉଁଠି ଆଜି ଆମେ ଅବସ୍ଥିତ ଅଛନ୍ତି, ଯେଉଁଠି ଆଜି ଆମ ସରକାରଙ୍କ ଦ୍ୱାରା କରାଯାଇଥିବା ଇଏ 6 ଲେନ୍ ରାସ୍ତା ଏକାମ୍ର କାନନରୁ ମ୍ୟାଥମେଟିକ୍ସ ଛକକୁ ଯୋଡ଼ିବା ଏବଂ ଡିକଞ୍ଜକ୍ସନ୍ କରିବା ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାକୁ। ଆଗରୁ ସେପଟ କାମ ସରିଥିଲା, ଏ କାମ ବନ୍ଦ ଥିଲା। ଆମର କିଛି ସାଲିଆ ସାହି ପରିବାର ଲୋକମାନେ, ଭାଇ ଭଉଣୀମାନେ ସମସ୍ତେ ଏଠି ବହୁତ ଦିନ ଧରିକରି ରହି ଆସୁଥିଲେ। ସେମାନଙ୍କୁ ସରକାର ଅନୁରୋଧ କଲେ ଏବଂ ଆଲୋଚନା ଚାଲିଲା, ଆଲୋଚନା ମାଧ୍ୟମରେ ସମାଧାନ ହେଲା। ଯେତେବେଳେ ମୁଁ ଜାଣିଲି ଯେ ଏ ଅଞ୍ଚଳରେ ଏ ରାସ୍ତା ଯେଉଁଠି ଆଜି ଯାଇଛି ସେଠି ରହୁଥିବା ଲୋକମାନେ ସେମାନେ ସରକାରଙ୍କର ଏ ସମ୍ବେଦନଶୀଳ କଥାକୁ ଶୁଣିଲେ, ଟ୍ରାଫିକ୍ କଞ୍ଜକ୍ସନ୍ କଥାକୁ ଗୁରୁତର ସହ ବିଚାରକୁ ନେଲେ, ଆଉ ସଙ୍ଗେ ସଙ୍ଗେ ସେଥିରେ ସରକାରଙ୍କର ନିଷ୍ପତ୍ତିକୁ ସମର୍ଥନ ଦେଇ ଆଜି ଏଭଳି ଏକ ଆମେ 6 ଲେନ୍ ବିଶିଷ୍ଟ ରାସ୍ତା ଆପଣ ମ୍ୟାଥମେଟିକ୍ସ ଛକ ପର୍ଯ୍ୟନ୍ତ, ସେପଟେ କିଟ୍ ଏବଂ ସେପଟେ ଇନଫୋସିସ୍ ଏବଂ ଆପଣଙ୍କର ଯେଉଁ ଆମର ଅବସ୍ଥାକୁ ଇଏ ସମୟ ନୂଆ ରାସ୍ତା ଯୋଡ଼ିଦେବା 7 କିଲୋମିଟର ଏବଂ 124 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏବଂ ମାତ୍ର ଏହାକୁ 7 3 ମାସ ପ୍ଲସ୍ ତା ଭିତରେ କାମକୁ ସାରିବା, ଏଥିରେ ସମସ୍ତଙ୍କର ଆନ୍ତରିକତା ନଥିଲେ, ସହଯୋଗ ନଥିଲେ ଏ କାମ କେବେ ହେଇପାରିନଥାନ୍ତା। ଆଉ ସେଥିପାଇଁ ଏ ୱାର୍କସ ଡିପାର୍ଟମେଣ୍ଟ ପୁରା ମାନ୍ୟବର ୱାର୍କସ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ ତାଙ୍କର ପୁରା ଟିମ୍ ସଚିବଙ୍କ ସହିତ ସମସ୍ତେ ଯେଭଳି ଭାବରେ ଇଞ୍ଜିନିୟର ମାନେ କାମରେ ଲାଗିଛନ୍ତି, ମ୍ୟୁନିସିପାଲିଟି କର୍ପୋରେସନର ଆମର ମେୟର ମ୍ୟାଡ଼ାମ ଏଠି ଆମ ସାଙ୍ଗରେ ଅଛନ୍ତି, ଉତ୍ତରର ବିଧାୟକ ବାବୁ ଭାଇ, ଏକାମ୍ରର ବିଧାୟକ ବାବୁ ଭାଇ, ଉତ୍ତର ବିଧାୟକ ଯାହାଙ୍କର ବିଧାନସଭା ବି ଅନ୍ତର୍ଗତ ସୁଶାନ୍ତ ଭାଇ, ସୁଶାନ୍ତ ରାଉତ, ଏ ସମସ୍ତଙ୍କର ସହଯୋଗରେ ଆମେ ଏ କାମକୁ ସହଜରେ ହାତ ପାହାନ୍ତାରେ ପାଇପାରିଲେ। ଆଉ ଆମର ଗମନାଗମନ କାମ, ସେବା, ମେଡ଼ିକାଲ କାମ ଇତ୍ୟାଦି ଇତ୍ୟାଦି ଏସବୁ କାମରେ ଆଜି ଆମେ ସମସ୍ତେ ସୁରୁଖୁରୁରେ ସହଜରେ ଯାଇପାରିବା। ତେଣୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ସମୟ ବହୁତ କମ୍ ଅଛି। ଆଜି ଆମ ସମସ୍ତଙ୍କର ପାଇଁ ଗୋଟେ ଐତିହାସିକ ଦିନ। ଆମ ସରକାରର 2 ବର୍ଷ ପୂର୍ତ୍ତି ପାଳନ କରାଯାଉଛି ଏବଂ ଆଜିର ଦିନରେ ହିଁ ସରକାର ଶପଥ ପାଠ ନେଇଥିଲେ ଏବଂ ଆଜି 2 ବର୍ଷ ପୂରଣ ହୋଇଛି। ଆଉ ସେଥିପାଇଁ ଆପଣମାନେ ସମସ୍ତେ ଆପଣମାନଙ୍କର ସହଯୋଗ ଆଶୀର୍ବାଦରେ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ନୂଆ ସରକାର ଆଜି ନୂଆ ରାସ୍ତା ଆପଣଙ୍କୁ ଦେଖେଇଲେ। ଆପଣମାନଙ୍କର ନୂଆ ଭିଜନ ନେଇକରି ଯେଉଁ ଆପଣମାନେ ଆଗାମୀ ଦିନରେ ଆପଣମାନଙ୍କର କାମକୁ ଆଗକୁ ବଢ଼ିବେ, ଏ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସହାୟକ ହେବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଏ ନୂତନତମ ଉପହାର ପାଇଁ ଭୁବନେଶ୍ୱରବାସୀ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ନିକଟରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଚିରକୃତଜ୍ଞ ରହିବେ। ଅନୁରୋଧ କରିବି, ଗୋଟେ ସୁନ୍ଦର କରତାଳି ସହିତ ଆମେ ଧନ୍ୟବାଦ କରି ବିଦାୟ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସମସ୍ତ ବିଶିଷ୍ଟ ଅତିଥିଗଣଙ୍କୁ, ଯାହାଙ୍କ ଉପସ୍ଥିତିରେ ଆଜିର ଏହି ନୂତନତମ ସଡ଼କର ଉପହାର ଲୋକାର୍ପିତ ହେଇଛି ଭୁବନେଶ୍ୱରବାସୀଙ୍କୁ। ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଭୁବନେଶ୍ୱରବାସୀଙ୍କୁ ଗୋଟିଏ ବଡ଼ ଭେଟି। ଆଜି 2 ବର୍ଷ ପୂର୍ତ୍ତି ଗୋଟିଏ ପଟେ ବିଜେପି ସରକାର ପାଳନ କରୁଛି ଏବଂ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ବର୍ତ୍ତମାନ ଏକାମ୍ର କାନନଠୁ ନନ୍ଦନକାନନ ରାସ୍ତାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ରହିଥିଲେ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ବର୍ତ୍ତମାନ ଯାହାର ଉଦ୍ଘାଟନ କରାଯାଇଛି, କାରଣ ସହରରେ ଯେଉଁ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଥିଲା ତାହା ବର୍ତ୍ତମାନ ଦୂର ହେବ, ଲୋକଙ୍କ ସମସ୍ୟା ବର୍ତ୍ତମାନ ଦୂର ହେବ, ଯାତାୟାତରେ ଆହୁରି ସୁବିଧା ହୋଇପାରିବ। ସମୟ ଏକ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।
ଗାଁର ଗଳିକନ୍ଦିରୁ ପଞ୍ଚାୟତର ଚୌପାଟି, ବ୍ଲକ ଓ ଜିଲ୍ଲା ମୁଖ୍ୟାଳୟରୁ ରାଜଧାନୀର ଛାତି। ପ୍ରଶାସନ ପାଦ ପହଞ୍ଚି ଆପଣଙ୍କ ମତ ଓ ମନ୍ତବ୍ୟର ଆମେ ସାଜିଛୁ ମାଧ୍ୟମ। ଆପଣଙ୍କ ସମସ୍ୟା ଓ ସ୍ୱରକୁ ପାୱାର କରିଡରରେ ପହଞ୍ଚାଇବାକୁ କରୁଛୁ ପ୍ରୟାସ। 5 ବର୍ଷର ଏ ପ୍ରୟାସରେ ଆପଣଙ୍କ ପାଦରେ ପାଦ ମିଶାଇ ଚାଲିଛୁ, ଚାଲୁଛୁ ଆଉ ଚାଲୁଥିବୁ। ମତ ଓ ମତପାର୍ଥକ୍ୟର ମହାମଞ୍ଚ ମହାପଞ୍ଚାୟତ, ରବିବାର ରାତି 8ଟାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ରାଜନୀତିର ପଶାପାଲି ଖେଳ, ଅପରାଧର କଳା ସାମ୍ରାଜ୍ୟ, ଖେଲକୁଦ, ବେଉସା, କାରବାର,
ସବୁ ଉପରେ ରହିছে ଆମର କଡ଼ା ନଜର।
କଥା କହୁଛେ ପଶ୍ଚିମ ଓଡ଼ିଶାର ମାଟି ପବନ।
ଜଙ୍ଗଲ ଡଙ୍ଗର ସଙ୍ଗେ ଯୋଡ଼ି ହେଇଛେ ଆମର ଜୀବନ।
ଅଲଗା ଆମର ଖାଏନ୍ ପିଏନ୍ ପିନ୍ଧନ ଉଢ଼ନ, ଆମର କଳା ସଂସ୍କୃତି ରଖିଛେ ବାନ୍ଧି ସମକର୍ମ। ଦେଖୁନ୍ ଆମର ସାଙ୍ଗେ ଫି ଦିନ ବେଲବୁଡ଼ା 4 ବଜେ ବଡ଼ଖା ଖବର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଗାଁର ଗଳିକନ୍ଦିରୁ ପଞ୍ଚାୟତର ଚୌପାଟି, ବ୍ଲକ ଓ ଜିଲ୍ଲା ମୁଖ୍ୟାଳୟରୁ ରାଜଧାନୀର ଛାତି। ଆପଣଙ୍କ ମତ ଓ ମନ୍ତବ୍ୟର ଆମେ ସାଜିଛୁ ମାଧ୍ୟମ। ଆପଣଙ୍କ ସମସ୍ୟା ଓ ସ୍ୱରକୁ ପାୱାର କରିଡରରେ ପହଞ୍ଚାଇବାକୁ କରୁଛୁ ପ୍ରୟାସ। 5 ବର୍ଷର ଏ ପ୍ରୟାସରେ ଆପଣଙ୍କ ପାଦରେ ପାଦ ମିଶାଇ ଚାଲିଛୁ।
ବ୍ରେକ୍ ପରେ ସ୍ୱାଗତ। ବିଶ୍ୱ ଶିଶୁ ଶ୍ରମିକ ନିବାରଣ ଦିବସ ଉପଲକ୍ଷେ ବାଲୁକା କଳା ମାଧ୍ୟମରେ ସଚେତନତାର ବାର୍ତ୍ତା। ରାଜଗାଙ୍ଗପୁର ସହରର ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ରାଜୁ ସାହୁ ନିଜ ସ୍ୟାଣ୍ଡ ଆନିମେସନ ଆର୍ଟ ମାଧ୍ୟମରେ ଶିଶୁ ଶ୍ରମମୁକ୍ତ ଭବିଷ୍ୟତ ଏବଂ ସାମାଜିକ ସୁରକ୍ଷା ବଢ଼ାଇବା ପାଇଁ ବାର୍ତ୍ତା ଦେଇଛନ୍ତି। ଆସନ୍ତା 14 ତାରିଖରେ ପାଳନ ହେବ ଓଡ଼ିଶାର ଗଣପର୍ବ ରଜ। ଚଳିତ ବର୍ଷ 29ତମ ରଜ ମହୋତ୍ସବ ପାଳିବାକୁ ଯାଉଛି କଟକର ଏକ ନୃତ୍ୟ ଶିକ୍ଷାନୁଷ୍ଠାନର ସୁରମନ୍ଦିର। ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ବାରିପଦା ଶହୀଦ ସ୍ମୃତି ଭବନଠାରେ ଆୟୋଜିତ ହୋଇଛି ତିନିଦିନିଆ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ। ଏହି ଅବସରରେ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା। କଟକ ମଙ୍ଗୁଳି ଛକ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥରେ ହୁତୁହୁତୁ ହୋଇ ଜଳିଗଲା ଟ୍ରକ୍। ଟ୍ରକ୍ଟି ଉତ୍ତରପ୍ରଦେଶରୁ କାର୍ବାଇଟ୍ ପାଉଡର ନେଇ ତାଳଚେର ଯାଉଥିଲା।
ପୁଣି ଥରେ ଫେରିବା ସେଇ ଖବରକୁ। ଏକାମ୍ର କାନନଠୁ ନନ୍ଦନକାନନ ରାସ୍ତାର ଉଦ୍ଘାଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ବିଧିବଦ୍ଧ ଭାବରେ ଉଦ୍ଘାଟନ କରିଛନ୍ତି। ସହରରେ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ଏଠାରେ ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ତାହା ଦୂର ହେବ, ଲୋକଙ୍କ ଯାତାୟାତରେ ଆହୁରି ସୁବିଧା ହୋଇପାରିବ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ରହିଛନ୍ତି ଆମ ରିପୋର୍ଟର ଶୁଭଜିତ। ଶୁଭଜିତ, ବର୍ତ୍ତମାନ ଲୋକଙ୍କ ସମସ୍ୟା ଦୂର ହେବ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ବିଧିବଦ୍ଧ ଭାବରେ ଉଦ୍ଘାଟନ କରିଛନ୍ତି। ଶୁଭଜିତ, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ ମାଧୁରୀ, ଆପଣ ଯେଉଁ କଥା କହିଲେ, ଆଜି ରାଜଧାନୀବାସୀଙ୍କୁ ଏକ ବଡ଼ ଭେଟି ଦେଇଛନ୍ତି ରାଜ୍ୟ ସରକାର ଏବଂ ପାଖାପାଖି 13 କିଲୋମିଟରର ରାସ୍ତାକୁ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଯେଉଁ ରାସ୍ତା ପାଇଁ ଅନେକ ଦିନରୁ ଚର୍ଚ୍ଚା ଲାଗି ରହିଥିଲା, ପାଖାପାଖି 4 ବର୍ଷ ହେବ ଏନେଇ ତୁମ୍ବି ତୋଫାନ ମଧ୍ୟ ଲାଗିଥିଲା ଏବଂ ସେଥିରେ ଏକ ପ୍ରକାର ଅନ୍ତ ଘଟିଛି କୁହାଯାଇପାରେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକାମ୍ର କାନନଠୁ ଇନଫୋସିଟି ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି ତାକୁ ଉଦ୍ଘାଟନ କରିଛନ୍ତି। ଡିକଞ୍ଜକ୍ସନ୍ ରୋଡ୍ ଏହା ଏବଂ ଏହା ସହରର ଟ୍ରାଫିକ୍ ସମସ୍ୟାକୁ କେଉଁଠି ନା କେଉଁଠି ଦୂର କରିପାରିବ ଏବଂ ଭିଡ଼ ମଧ୍ୟ ନିୟନ୍ତ୍ରଣ ହୋଇପାରିବ। ଆପଣ ଜାଣିଥିବେ କେଉଁପରି ଭାବରେ ଲୋକମାନେ ଟ୍ରାଫିକ୍ ପାଇଁ ହଇରାଣ ହରକତର ସମ୍ମୁଖୀନ ହୁଅନ୍ତି, ବେଳେବେଳେ ଅଫିସ୍ ମଧ୍ୟ ଡେରି ହୋଇଯାଏ ଏବଂ ଆଜି ଏହି ସମସ୍ୟାରୁ ଏକ ପ୍ରକାର ମୁକ୍ତି ଦେଇଛନ୍ତି ରାଜ୍ୟ ସରକାର ଏବଂ ଏହା ପାଇଁ ଏକ ବଡ଼ ଯୋଜନା ଯେଉଁ କରାଯାଉଥିଲା ଡିକଞ୍ଜକ୍ସନ୍ ରୋଡ୍ ଏକାମ୍ର କାନନଠୁ ଇନଫୋସିଟି ଏବଂ ନନ୍ଦନକାନନ ଏବଂ ସୁଦୂର ଚୂନକୋଇଲି ପର୍ଯ୍ୟନ୍ତ ଏଇ ଯେଉଁ ରାସ୍ତାଟି 13 କିଲୋମିଟରର ତା ନିଶ୍ଚିନ୍ତ ରୂପରେ ଆଜି ଉଦ୍ଘାଟନ ହୋଇଛି। କିଛି ସମୟ ପୂର୍ବରୁ ଆପଣ ମଧ୍ୟ ଭିଜୁଆଲ ଦେଖୁଥିଲେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଉପସ୍ଥିତ ରହି ଏହି ରାସ୍ତାକୁ ଉଦ୍ଘାଟନ କରିଛନ୍ତି ଏବଂ ପାଖାପାଖି 10 କୋଟିରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଏହି ପ୍ରକଳ୍ପ ଆଜି ଯେତେବେଳେ ରାଜଧାନୀବାସୀଙ୍କୁ ଭେଟି ଦେଇଛନ୍ତି ତା ସରକାର, ତା ନିଶ୍ଚିନ୍ତ ରୂପରେ ଗୋଟେ ବଡ଼ ଉପଲବ୍ଧି ମଧ୍ୟ।
ନିହାତି ଇଏ ଗୋଟେ ବଡ଼ ଭେଟି ଦେଇଛନ୍ତି ରାଜଧାନୀବାସୀଙ୍କୁ।
ଏବଂ ଆପଣ ଜାଣିଥିବେ ଯେଉଁ 900 ମିଟର
ଶୁଭଜିତ, ଆମେ କିଛି ପ୍ରତିକ୍ରିୟା ନେଇପାରିବୁ କି ଲୋକଙ୍କ, ଯେହେତୁ ଲୋକଙ୍କୁ ଇଏ ଅନେକ ସୁବିଧା ଯୋଗାଇବ?
ନିହାତି ରୂପରେ ମାଧୁରୀ ପ୍ରତିକ୍ରିୟା ନେବା। ଏଇ ଯେଉଁ ରୋଡଟି ଆଜି ଇନାଗୁରେସନ ହେଇଛି, ମୁଖ୍ୟମନ୍ତ୍ରୀ ନିଜେ ଭେଟି ଦେଇଛନ୍ତି ଆପଣମାନଙ୍କୁ, କେମିତି ଦେଖୁଛନ୍ତି?
ବହୁତ ସୁନ୍ଦର ଲାଗୁଛି। ଏପଟେ ଲୋକମାନେ ଯିବା ଆସିବା କରୁଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଧର ଏପଟେ ସମ୍ ହସ୍ପିଟାଲ ହେଉ କି ନୟାପଲ୍ଲୀ ହେଉ, ଲୋକମାନେ ବୁଲିକି ଆସିବା ଫଳରେ ଆମକୁ ଟ୍ରାଫିକ୍ର ବହୁତ ପ୍ରୋବ୍ଲେମ୍ ହେଉଥିଲା। ଟୁ ହ୍ୱିଲର୍ ଆଉ ଫୋର୍ ହ୍ୱିଲର୍ ଯେତେ ସଂଖ୍ୟାରେ ଭୁବନେଶ୍ୱରରେ ବଢ଼ିଲାଣି, ଏଇ ରାସ୍ତାଟା ଆମକୁ ନିହାତି ଦରକାର ଥିଲା, ମିଳିଲା। ଆମେ ବହୁତ ବହୁତ ମୋହନ ସରକାରଙ୍କୁ ଧନ୍ୟବାଦ ଦେଉଛୁ ସେ ରାସ୍ତା କାମ କରିଥିବାରୁ। ମନ
ଟ୍ରାଫିକ୍ ସମସ୍ୟାରୁ ଏକ ପ୍ରକାର ମୁକ୍ତି ମିଳିବ। ଡିକଞ୍ଜକ୍ସନ ରୋଡ ଏକାମ୍ର କାନନଠୁ ଚୂନକୋଇଲି ପର୍ଯ୍ୟନ୍ତ କେମିତି ଦେଖୁଛନ୍ତି, ଆପଣମାନଙ୍କର ସମୟକୁ ଆହୁରି ବଞ୍ଚାଇ ପାରିବେ?
ନିଶ୍ଚୟ ନିଶ୍ଚୟ ସମୟ ବଞ୍ଚିପାରିବ। ଯେହେତୁ ସେପଟେ ଆମର ଜୟଦେବ ବିହାର ରାସ୍ତାରେ ବହୁତ ଟ୍ରାଫିକ୍ ଜାମ୍ ହେଉଥିଲା, ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏପଟେ ରାସ୍ତାଟା ମୋହନ ସରକାର ଆମର ତିଆରି କରିଦେବାରୁ ସମସ୍ତେ ଏବେ ଜନସାଧାରଣ ଲୋକମାନେ ବହୁତ ଉପକୃତ ହେବେ, ବହୁତ ବି ସମୟ ନିଶ୍ଚୟ ବଞ୍ଚିବ ଏଥିରେ। ସମସ୍ତେ ସମ୍ ହସ୍ପିଟାଲ, ଏପଟେ ସମ୍ ହସ୍ପିଟାଲ ଅଛି, ଏକାମ୍ର ଯାଇପାରିବେ, ଆମର କ'ଣ ବସଷ୍ଟାଣ୍ଡ, ସେଠିକି ବି ଲୋକ କମ୍ ସମୟରେ ବି ଯାଇକି ପହଞ୍ଚି ପାରିବେ, ଖଣ୍ଡଗିରି ଏସବୁ ସେପଟେ ଜୟଦେବ।
ମାଧୁରୀ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ରାସ୍ତା ସମୟ ବଞ୍ଚାଇବ ଏବଂ ସବୁ ପ୍ରକାର ସୁବିଧା ମଧ୍ୟ ଉପଲବ୍ଧ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ 900 ମିଟର ରୋଡ଼ ପାଇଁ 4 ବର୍ଷ ହେଲା ଅପେକ୍ଷା ଥିଲା, ତେବେ ନୂଆ ସରକାର ଆସିବା ପରେ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟର ବିଜେପି ସରକାର ଏହି ରାସ୍ତାକୁ କେମିତି ଉଦ୍ଘାଟନ କରିବେ, ଲୋକମାନଙ୍କ ପାଇଁ ଭେଟି ଦେବେ। ହୁଏତ ଆଜି ଏକ ପ୍ରକାର ଏସବୁ ଉପରୁ ପରଦା ଉଠିଛି ଏବଂ ରାଜ୍ୟ ସରକାର ଏହି ରାସ୍ତାକୁ ଭେଟି ଦେଇଛନ୍ତି। ରାଜଧାନୀବାସୀଙ୍କ ପାଇଁ ଇଏ ଗୋଟିଏ ବଡ଼ ଉପଲବ୍ଧି। ଯେତେବେଳେ ଆପଣ ଏକାମ୍ର କାନନଠୁ ସିଧା ଇନଫୋସିଟି ଏବଂ ତାପରେ ନନ୍ଦନକାନନ, ଏମିତିକି ଚୂନକୋଇଲି ଯେଉଁ ରହିଛି ମ୍ୟାଥମେଟିକ୍ସ କଲେଜ, ସେଥି ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ସଂଯୋଗ କରୁଛି, ତା ନିଶ୍ଚିତ ରୂପରେ ରାଜଧାନୀବାସୀଙ୍କ ପାଇଁ ଏକ ବଡ଼ ଉପଲବ୍ଧି ଏବଂ ସହରର ଟ୍ରାଫିକ୍ ସମସ୍ୟାକୁ ମଧ୍ୟ ଏକ ପ୍ରକାର ନିୟନ୍ତ୍ରଣ କରିପାରିବ। ଯେଉଁ 900 ମିଟର ରାସ୍ତା କଥା ମୁଁ କହୁଥିଲି, ସେତେବେଳେ ସାଲିଆସାହି ବାସୀ ଯେଉଁ ରହିଥିଲେ ସେମାନେ ଅବରୋଧ କରିକି ରଖିଥିଲେ। ପରବର୍ତ୍ତୀ ସମୟରେ ସେଇ ବସ୍ତି ବାସିନ୍ଦାମାନଙ୍କୁ ଉଚ୍ଛେଦ କରାଯାଇଥିଲା। ପାଖାପାଖି 500 ପରିବାରଙ୍କୁ ଉଚ୍ଛେଦ କରାଯାଇ ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଥଇଥାନ କରାଯାଇଥିଲା। ତାହା ମଧ୍ୟ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ତାକୁ ମଧ୍ୟ ଦୂର କରି ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ବିଜେପିର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଇ ଯେଉଁ ରାସ୍ତାଟିକୁ ଉଦ୍ଘାଟନ କରିଛନ୍ତି, ତା କିଛି ସମୟ ପୂର୍ବରୁ ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, କେମିତି ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି, ଖୁସି ମଧ୍ୟ ପ୍ରକାଶ କରୁଛନ୍ତି। କାରଣ ଯେତେବେଳେ ସହରର ଟ୍ରାଫିକ୍ ସମସ୍ୟା ରାଜଧାନୀବାସୀଙ୍କୁ କଲବଲ କରୁଛି ଏବଂ ଯେଉଁମାନେ ବି ଆସୁଛନ୍ତି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ବିଶେଷ କରି ବାସିନ୍ଦା, ସେମାନେ ଯେତେବେଳେ ଜୟଦେବ ବିହାରରୁ ପଟିଆ ପର୍ଯ୍ୟନ୍ତ ଯାଉଥିଲେ ବା ଇନଫୋସିଟି ପର୍ଯ୍ୟନ୍ତ ଯାଉଥିଲେ, ଅନେକ ସମୟରେ ଭିଡ଼ ଭିତରେ ପଶିଯାଆନ୍ତି। ପାଖାପାଖି 2ରୁ 3 ଘଣ୍ଟା ମଧ୍ୟ ସମୟ ଲାଗେ ଜୟଦେବ ବିହାରରୁ ଆପଣ ଯଦି ପଟିଆ ପର୍ଯ୍ୟନ୍ତ ଯାଉଛନ୍ତି। କିନ୍ତୁ ଏକ ପ୍ରକାର ଏବେ ସେଇ ଭିଡ଼ରୁ ମୁକ୍ତି ମିଳିବ ଏବଂ ଆପଣଙ୍କୁ ହାରାହାରି 15 ମିନିଟ୍ରେ ଆପଣ ଏକାମ୍ର କାନନଠୁ ସିଧା ଯାଇ ଇନଫୋସିଟିରେ ଏବଂ ନନ୍ଦନକାନନରେ ପହଞ୍ଚି ପାରିବେ। ତା ରାଜଧାନୀବାସୀଙ୍କର ସମୟ ବଞ୍ଚାଇବ ଏବଂ ବଡ଼ ସୁବିଧା ମଧ୍ୟ କରିବ। ମାଧୁରୀ।
ନିହାତି ଶୁଭଜିତ, ଆପଣ ଯେଉଁ କଥା କହୁଥିଲେ ଯେ ଇଏ ଭୁବନେଶ୍ୱରବାସୀଙ୍କୁ ଗୋଟିଏ ବଡ଼ ଭେଟି, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଇଏ ପ୍ରତିଶ୍ରୁତି ବର୍ତ୍ତମାନ ବିଜେପି ସରକାର ପାଳନ କରିଛନ୍ତି। ଠିକ୍ 2 ବର୍ଷ ପୂରଣ ହୋଇଛି ଆଉ ଆଜିର ଦିନରେ ଭୁବନେଶ୍ୱରବାସୀଙ୍କୁ ଏ ଗୋଟିଏ ବଡ଼ ଭେଟି। ଲୋକଙ୍କ ସମସ୍ୟା ବର୍ତ୍ତମାନ ଆଉ ଏ ସମସ୍ୟାରେ ସନ୍ତୁଳି ହେବେ ନାହିଁ, ଏଥିରୁ ଲୋକଙ୍କୁ ମୁକ୍ତି ମିଳିବ। ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ମିଳିପାରିବ ଶୁଭଜିତ?
ନିହାତି ମାଧୁରୀ, ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁ ଆଜି ଉପଲବ୍ଧି ଗୋଟିଏ ନିଶ୍ଚିତ ବଡ଼ ଉପଲବ୍ଧି, ଆପଣ ପ୍ରତିକ୍ରିୟା ଶୁଣିପାରିବେ। ଆଜି ରାସ୍ତାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ନେବା କିଛି ସମୟ ପରେ। କିନ୍ତୁ ଏ ଦୃଶ୍ୟ ଦେଖି ନିଅନ୍ତୁ, ଏ ହେଉଛି ଲୋକଙ୍କର ଭଲ ପାଇବା। କାରଣ ଯେତେବେଳେ ଏହି ରାସ୍ତାଟିକୁ ଆଜି ଉଦ୍ଘାଟନ କରାଯାଇଛି, ଆପଣ ଦେଖୁଥିବେ କେତେ ମାତ୍ରାରେ ଲୋକମାନେ ମଧ୍ୟ ଆସିଥିଲେ, ସେମାନଙ୍କ ମଧ୍ୟରେ ଖୁସି ଥିଲା। ନିହାତି ଆମେ ପ୍ରତିକ୍ରିୟା ସଂଗ୍ରହ କରିବା। ମାଉସୀ, ଏଇ ଯେଉଁ ରାସ୍ତାଟି ଆଜି ଉଦ୍ଘାଟନ କରାଯାଇଛି, କେମିତି ଦେଖୁଛନ୍ତି ମ୍ୟାଡ଼ାମ?
ଭଲ ହେଲା, ଲୋକମାନଙ୍କ ସୁବିଧା ପାଇଁ ଏଇସବୁ ଜିନିଷଟା ହେଲା। ଦୀର୍ଘ କେତେ ମାସ ଧରି ଲୋକମାନେ ଯାତାୟାତରେ ଅସୁବିଧା ହେଉଥିଲେ। ଆଜି ଏ ଜିନିଷଟା ଇନାଗୁରେସନ୍ ହେବା ପରେ ଲୋକଙ୍କ ପାଇଁ କେତେ ସୁବିଧା ହେଇଗଲା, ଲୋକ ଗଲାଠୁ ଜଣାପଡ଼ିବେ।
4 ବର୍ଷର ଅପେକ୍ଷା।
ଅପେକ୍ଷା, 4 ବର୍ଷର ଅପେକ୍ଷା। ଏଇ କାମଟା 3 ମାସ, 3.5 ମାସ ଭିତରେ କମ୍ପ୍ଲିଟ୍ କରିକି ଲୋକମାନଙ୍କ ସୁବିଧା ପାଇଁ କରାହେଲା। ସେଇଥିପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି। ଆପଣ ମୁଖ୍ୟମନ୍ତ୍ରୀ ଆସିଲେ, ଇନାଗୁରେସନ୍ ହେଲା, ଏଠିକି ଆସିକି ଖୁସି ଲାଗୁଛି ଯେ ଲୋକ 6 ଲେନ୍ ଯେହେତୁ ହେଇଗଲା, ଲୋକମାନଙ୍କ ପାଇଁ ବହୁତ ସୁବିଧା ହେଇଗଲା। ସବୁ ହସ୍ପିଟାଲଠୁ ଯିବା ଆସିବା କରିବା ପାଇଁ, ଆମର ଯେତିକି ସବୁ ଯାତାୟାତ ପାଇଁ ଯେଉଁ ଜନଗହଳି ହେଉଥିଲା, କିଛି ମାତ୍ରାରେ ଲାଭ ହେବ, ଲୋକମାନେ ଟ୍ରାଫିକ୍ କମ୍ ହେବ। ସେଥିପାଇଁ ଏଇ ଜିନିଷଟା ହେବା ଯୋଗୁଁ ଲୋକମାନଙ୍କର ବହୁତ ଉପକାର ହେଲା, ସେଥିପାଇଁ ଧନ୍ୟବାଦ।
ମାଧୁରୀ, ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, କେମିତି ଭାବରେ ସେମାନେ ସ୍ୱାଗତ କରୁଛନ୍ତି ରାଜ୍ୟ ସରକାରଙ୍କ ଏହି ଯେଉଁ ଉଦ୍ଘାଟନ ପ୍ରକ୍ରିୟାକୁ, କେମିତି ରୂପରେ ଖୁସି ବ୍ୟକ୍ତ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, କେବଳ ଏକାମ୍ର କାନନଠୁ ନନ୍ଦନକାନନ ରୋଡ଼, ଏଇ ଯେଉଁ ଡିକଞ୍ଜକ୍ସନ୍ ରୋଡ଼ ତାହା ନୁହେଁ, ଆଗାମୀ ସମୟରେ ରାଜ୍ୟରେ ଏହି ଭିଡ଼ କମାଇବା ପାଇଁ ବା ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଆହୁରି ବଡ଼ ଭେଟି ଦେବାକୁ ଯାଉଛନ୍ତି ଏବଂ ଆହୁରି ମଧ୍ୟ ପାରାଲେଲ ରୋଡ଼ କରାଯିବ ପାଖାପାଖି 50 ବର୍ଷ ପର୍ଯ୍ୟନ୍ତ।
ନିହାତି ଏ ଗୋଟିଏ ବଡ଼ ଭେଟି। ଯେ 30ରୁ 40 ମିନିଟ୍ ସମୟ ଲାଗୁଥିଲା, ବର୍ତ୍ତମାନ ତାହା ସମୟ କମିଯିବ, 10ରୁ 15 ମିନିଟ୍ ଲୋକଙ୍କୁ ଲାଗିବ ଏବଂ ଇଏ ଗୋଟେ ବଡ଼ ଭେଟି ଭୁବନେଶ୍ୱରବାସୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଶୁଭଜିତ, ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କୁ ପୋଲିସ ଉଠାଇ ନେଇ ମାଡ଼ ମାରିବା ଘଟଣା ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ସତ। ଥାନାରେ କ'ଣ ଘଟିଥିଲା, ସିସିଟିଭି ଫୁଟେଜ୍ ଆସିଲା। ଥାନାରେ ଚାମେଲିଙ୍କୁ କୌଣସି ପ୍ରକାରର ମାଡ଼ କି ନିର୍ଯାତନା ହୋଇନାହିଁ ବୋଲି ପୋଲିସ କହିଛି। ଏମିତିକି ସିସିଟିଭି ଫୁଟେଜ୍ରେ ପୋଲିସ ମାଡ଼ ମାରିବାର ଦୃଶ୍ୟ ନଥିବା ବି ଦେଖିବାକୁ ମିଳୁଛି। ତେବେ ମହାକାଳପଡ଼ା ଥାନା ଭିତରେ ତାଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ଆଣିଥିଲେ ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝା। ସେପଟେ କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ସପକ୍ଷରେ ବାହାରିଲା ଜିଲ୍ଲା ସରପଞ୍ଚ ସଂଘ। ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏସ୍ପିଙ୍କୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ଚାମେଲିଙ୍କୁ ମାଡ଼ ମାରିଥିବା ପୋଲିସ କର୍ମଚାରୀ ଏବଂ ରାଜନୈତିକ କର୍ମୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ସଂଘ କହିଛି। ଅନ୍ୟପକ୍ଷରେ ଘଟଣାର ସିସି କ୍ୟାମେରା ଯାଞ୍ଚ ଚାଲିଛି, ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି।
ଏସ୍ପି ଯାହା କହିଲେ ବାସ୍ତବ ସତ୍ୟ କହିଲେ ବୋଲି ଯାହା ଅନୁଭବ କରୁଛୁ। ଏସ୍ପି ଗୋଟିଏ କଥା କହିଲେ, ସିସିଟିଭିରେ ଯାହା ପ୍ରମାଣ ଆସିବ ତା ତଦନ୍ତ ସାପେକ୍ଷ ହେବ। ସିସିଟିଭିରେ ଯଦି ଦୋଷୀ ସାବ୍ୟସ୍ତ ହୁଏ, ଦୋଷୀକି ଦଣ୍ଡ ମିଳିବ। ଯଦି ବିଡ଼ିଓ ଦୋଷ କରିଥାନ୍ତି, ବିଡ଼ିଓଙ୍କୁ ଦଣ୍ଡ ମିଳିବ। ଯଦି ସରପଞ୍ଚ ଚାମେଲି ଓଝା ଦୋଷ କରିଥାନ୍ତି, ଦଣ୍ଡ ମିଳିବ।
ତା ଉପରେ କେସ୍ ହେଇଛି। ଏବେ ଓ କେସ୍ का भी ତଦନ୍ତ ଷ୍ଟାର୍ଟ ହେଇଗଲା। ସେ କେସ୍ ନମ୍ବର 171।
ସେ କେସ୍ରେ ବି ଆମେ ଭିଡ଼ିଓ ଚେମ୍ବରରେ जो हमारा वीडियो ये CCTV footage ଅଛି, उसको ଆମେ ସିଜ୍ କରିବୁ, उस पर ତଦନ୍ତ ହେବ, ଯଦି ପ୍ରମାଣ ଆସିବ ତା ଉପରେ ବି କାର୍ଯ୍ୟକ୍ରମ ହେବ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
Presenting sponsor.
Nandankanan ରାସ୍ତାର ଉଦ୍ଘାଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ବିଧିବଦ୍ଧ ଭାବରେ ଉଦ୍ଘାଟନ କରିଛନ୍ତି। ସହରରେ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ଏଠାରେ ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ତାହା ଦୂର ହେବ, ଲୋକଙ୍କ ଯାତାୟାତରେ ଆହୁରି ସୁବିଧା ହୋଇପାରିବ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ରହିଛନ୍ତି ଆମ ରିପୋର୍ଟର ଶୁଭଜିତ। ଶୁଭଜିତ, ବର୍ତ୍ତମାନ ଲୋକଙ୍କ ସମସ୍ୟା ଦୂର ହେବ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ବିଧିବଦ୍ଧ ଭାବରେ ଉଦ୍ଘାଟନ କରିଛନ୍ତି।
ଷ୍ଟିଲ୍ TMT bar एकदम।